ପାଇଁ ଯାଇଥିଲେ? କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖିବା କିଏ କିଏ ଜାଣିଛନ୍ତି। ନିଜର କଷ୍ଟକୁ ଅନୁଭବ କରିବା ହେଉଛି ବଞ୍ଚିବାର ପ୍ରମାଣ, କିନ୍ତୁ ଅନ୍ୟର କଷ୍ଟକୁ ଅନୁଭବ କରିବା ହେଉଛି ମଣିଷ ପଣିଆର ପ୍ରମାଣ। ଲୋକଙ୍କର ପାଟି ତ କେବେ ବନ୍ଦ ହୋଇପାରିବ ନାହିଁ, କିନ୍ତୁ ତୁମେ ତୁମର କାନକୁ ବନ୍ଦ କରିପାରିବ। ପରିବାରରେ ବୟସ୍କ ଲୋକମାନେ ଲୁଣ ସଦୃଶ ହୋଇଥାନ୍ତି। ଯେମିତି ଲୁଣରେ ଭୋଜନର ସ୍ୱାଦ ବଢ଼ିଥାଏ, ସେମିତି ପରିବାରରେ ବୟସ୍କ ଲୋକ ଦ୍ୱାରା ସଂସ୍କାର ଆସିଥାଏ। ଭୋଜନରେ ଲୁଣ ଏବଂ ପରିବାରରେ ବୟସ୍କ ଲୋକ ରହିବା ଜରୁରୀ ହୋଇଥାଏ। ତୁମେ ଯେତେ ବି ଠିକ୍ ଏବଂ ଭୁଲ ଲୋକ ହୁଅ ନା କାହିଁକି, ଯଦି ତୁମେ ଭୁଲ ସ୍ଥାନକୁ ଯିବ, ତୁମର ମୂଲ୍ୟ ଧୂଳି ସହିତ ସମାନ ହେବ। ଝିଅକୁ ପସନ୍ଦ କରାଯାଇଥାଏ ତାର ସୁନ୍ଦରତା ଏବଂ ଯୌତୁକ ଦେଖି, କିନ୍ତୁ ସଂସ୍କାର ଏବଂ ଗୁଣ ବାହାଘର ପରେ ହିଁ ଦେଖାଯାଇଥାଏ। ପୁରୁଷ ସେହି କଳା ରଙ୍ଗର ପୋଷାକ ପରି ହୋଇଥାଏ, ଯାହା ଉପରେ ଲାଗିଥିବା ରକ୍ତର ଦାଗକୁ କେହି ମଧ୍ୟ ଦେଖିପାରନ୍ତି ନାହିଁ। ନାରୀ ସେହି ଧଳା ରଙ୍ଗର ପୋଷାକ ହୋଇଥାଏ, ଯାହା ଉପରେ ଲାଗିଥିବା ପାଣିର ଦାଗ ମଧ୍ୟ ସମସ୍ତଙ୍କୁ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ଟା ଗୋଟେ ପଚରା ହେଇଥିଲା, ପ୍ରଭୁ ଶ୍ରୀରାମ ବନବାସ କେତେ ବର୍ଷ ପାଇଁ ଯାଇଥିଲେ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଜଣେ ମାଆର କୁଡ଼ିଆ ଘରେ 5 ପୁଅ ରହିପାରିବେ, କିନ୍ତୁ 5 ପୁଅଙ୍କ ବଙ୍ଗଳାରେ ଜଣେ ମାଆକୁ ଜାଗା ହେଉନାହିଁ। କଥାଟି ସତ୍ୟ ଅଟେ। ଦୁନିଆରେ ପ୍ରତ୍ୟେକ ନାରୀ ନିଜ ପୁଅକୁ ଶ୍ରବଣ କୁମାର ବନେଇବା ପାଇଁ ଚାହିଁଥାନ୍ତି, କିନ୍ତୁ ନିଜ ସ୍ୱାମୀକୁ ଶାଶୁଙ୍କର ଶ୍ରବଣ କୁମାର ହେବାର ଦେଖିପାରିବେ ନାହିଁ। କଷ୍ଟ ଲାଗେ ମଧ୍ୟ କଥାଟି ସତ୍ୟ। ଧକ୍କା ଦେଇକି ରୋଜଗାର କରୁଥିବା ପଇସାକୁ ତୁମେ ପୁଣ୍ୟ କାମରେ ଲଗେଇବ ଯଦି, ସେହି ପୁଣ୍ୟ ତାକୁ ହିଁ ମିଳିବ ଯାହାକୁ ତୁମେ ଧୋକା ଦେଇଥିଲ। ଯଦି ତୁମେ କାହା ପାଖରୁ ଧୋକା ଦେଇକି ପଇସା ଆଣିକି ତୁମେ ସେଇ କିଛି କାମରେ ଲଗାଉଛ, ପୁଣ୍ୟ କାମରେ, ତ ଆପଣଙ୍କୁ ମିଳିବନି। ଯାହା ପାଖରୁ ତୁମେ ଧୋକା ଦେଇ ପଇସା ଆଣିଛ, ସେ ପୁଣ୍ୟଟା ତା ପାଖକୁ ଯିବ। ଜଣେ ନାରୀ କାନ୍ଦିବାଟା ସବୁବେଳେ ଏକ ନାଟକ ନୁହେଁ। ନାରୀ ମଧ୍ୟ ଦୁଃଖରେ ଅଧିକ କାନ୍ଦିଥାଏ, ଯେତେବେଳେ ତାକୁ ବୁଝିବାକୁ କେହି ନଥାନ୍ତି। ଅସୁବିଧାରେ ପଡ଼ିବା ସମୟରେ ମନୁଷ୍ୟକୁ ଗୃହଦୋଷ, ବାସ୍ତୁଦୋଷ, ଶନିଦୋଷ, ପିତୃଦୋଷ ଦେଖାଦେଇଥାଏ। କେବଳ ନିଜ ଦୋଷ ଦେଖାଯାଏ ନାହିଁ ନଥାଏ। ଭାଗ୍ୟ ଏବଂ ଅବଶ୍ୟ ଦୁଇ ଜଣ ଯେତେବେଳେ ସାଥୀ ନ ଦେଇଥାଏ, ସେତେବେଳେ ତା କଥା ବି ଶୁଣିବାକୁ ପଡ଼ିଥାଏ, ଯାହାର କି ଔକାତ ହିଁ ନଥାଏ। ଗାଡ଼ିରେ ଯଦି ବ୍ରେକ୍ ନଥାଏ, ତାହେଲେ ଦୁର୍ଘଟଣା ନିଶ୍ଚିତ ହୋଇଥାଏ। ଜୀବନରେ ଯଦି ସଂସ୍କାର ମର୍ଯ୍ୟାଦା ହୋଇନଥାଏ, ତାହେଲେ ପତନ ନିଶ୍ଚିତ ହୋଇଥାଏ। ପ୍ରେମ ଏବଂ ମୃତ୍ୟୁ ମଧ୍ୟରେ ମାତ୍ର ଗୋଟିଏ ସମାନତା ରହିଥାଏ, ନା ଏହା ବୟସ ଦେଖିଥାଏ, ନା ସମୟ, ନା ସ୍ଥାନକୁ ଦେଖିଥାଏ। ଭାଗ୍ୟ ଏବଂ ପରିଶ୍ରମ ମଧ୍ୟରେ ବାସ୍ ଗୋଟିଏ ଫରକ ରହିଥାଏ କି ଭାଗ୍ୟ ତାହା ଦେଇଥାଏ ଯାହା ଲେଖା ହୋଇଥାଏ, କିନ୍ତୁ ପରିଶ୍ରମ ତାହା ଦେଇଥାଏ ଯାହା ଲେଖା ହିଁ ହୋଇନଥାଏ। ଆପଣ ଯାହା ପରିଶ୍ରମ କରିବେ, ସେୟା ଫଳ ପାଇବେ। କାହା ବିଷୟରେ ଭୁଲ ଅନୁମାନ ଲଗେଇବା ଉଚିତ ନୁହେଁ, କାରଣ ତୁମେ ହୁଏତ ଜାଣିନଥିବ କି ତାଙ୍କ ଜୀବନରେ କେତେ ଅସୁବିଧା ରହିଥିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓଟି ଲେଖୁଥାନ୍ତି, ତ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚରା ହେଇଥିଲା କି ପ୍ରଭୁ ଶ୍ରୀରାମ କେତେ ବର୍ଷ ବନବାସ ଯାଇଥିଲେ? ତ ଆପଣ ଯଦି ଜାଣିଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖିକି ଆମକୁ ଜଣାଇବେ। ଆଉ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଭିଡ଼ିଓଟିକୁ, ନିଶ୍ଚିନ୍ତ ଜଣାଇବେ। ପଇସା ଏକ ସାବୁନ ଅଟେ, ଯାହାକି ଆଜିର ଦୁନିଆରେ ସବୁ ପ୍ରକାରର ଦାଗକୁ ସଫା କରିଦେଇଥାଏ। ଯାହା ଭାଗ୍ୟରେ ଅଛି ତାହା ନିଶ୍ଚୟ ମିଳିବ, କିନ୍ତୁ ଯାହା ଭାଗ୍ୟରେ ନାହିଁ ତାହା ଆସିକି ମଧ୍ୟ ଚାଲିଯିବ। ଆଜିକାଲିର ଲୋକମାନେ ପଇସା ଦେଖି ସମ୍ପର୍କ ଯୋଡ଼ିଥାନ୍ତି, ଗରିବ ଦେଖି ମୁହଁ ବୁଲେଇ ଦିଅନ୍ତି ନିଅନ୍ତି। ଏହି କଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ସମ୍ବନ୍ଧ ବଡ଼ ବଡ଼ କଥାରେ ନୁହେଁ, ବରଂ ଛୋଟ ଛୋଟ କଥାକୁ ବୁଝିବା ଦ୍ୱାରା ନିବିଡ଼ ହୋଇଥାଏ। ଆଇନାର ମୂଲ୍ୟ ହୀରା ଠାରୁ କମ୍ ହୋଇପାରେ, କିନ୍ତୁ ହୀରାର ଗହଣା ପିନ୍ଧିବା ପରେ ସମସ୍ତେ ଆଇନାକୁ ହିଁ ଖୋଜିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଜଣାଇବେ କେମିତିକା ଲାଗିଲା, ଆଉ ପ୍ରଭୁ ଶ୍ରୀରାମ କେତେ ବର୍ଷ ବନବାସ ଯାଇଥିଲେ, କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।